ପିତା, ପୁତ୍ର ଏବଂ ଆତ୍ମା ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କ ମାତା ପୁଣି ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ଡିସେମ୍ବର ମାସ 27 ତାରିଖ, ଶନିବାର ଦିନ। ଆଜି ଆମେ ପ୍ରେରିତ ଯୋହନଙ୍କର ପର୍ବ ପାଳନ କରୁଅଛୁ। ଆଜିର ସୁସମାଚାର ଯୋହନର ସୁସମାଚାର 20 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧାର ଥିଲା, ମାରିଆ ମଗଦଲେନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଅଛି। ସେ ଦୌଡ଼ି ଯାଇ ସିମନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇ ଯାଇଅଛନ୍ତି ଏବଂ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣୁନାହୁଁ। ଏଥିରେ ପିତର ଏବଂ ଅନ୍ୟ ଶିଷ୍ୟ ଜଣକ ବାହାରି ସମାଧି ଆଡ଼କୁ ଗଲେ। ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ, କିନ୍ତୁ ସେହି ଅନ୍ୟ ଶିଷ୍ୟ ପିତରଙ୍କଠାରୁ ଅଧିକ ବେଗରେ ଦୌଡ଼ି ସମାଧିରେ ପ୍ରଥମରେ ପହଞ୍ଚିଲେ। ସେ ନଇଁ ପଡ଼ି ଭିତରକୁ ଚାହିଁଲେ ଏବଂ ଶଣ ବସ୍ତ୍ର ସେଠାରେ ପଡ଼ି ରହିଥିବା ଦେଖିଲେ, କିନ୍ତୁ ଭିତରକୁ ପ୍ରବେଶ କଲେ ନାହିଁ। ତତ୍ପରେ ସିମନ ପିତର ତାଙ୍କର ପଛରେ ପଛରେ ଦୌଡ଼ି ଆସିଲେ ଏବଂ ସମାଧି ଭିତରକୁ ପ୍ରବେଶ କଲେ ଓ ଆବୃତ କରାଯାଇଥିବା ଶଣ ବସ୍ତ୍ର ଗୁଡ଼ିକ ସେଠାରେ ପଡ଼ି ରହିଥିବା ଦେଖିଲେ। ଯୀଶୁଙ୍କର ମସ୍ତକରେ ବନ୍ଧା ହୋଇଥିବା ବସ୍ତ୍ର ଆବୃତ ହୋଇଥିବା ଶଣବସ୍ତ୍ର ସହିତ ନଥିଲା, କିନ୍ତୁ ତାହା ଭାଙ୍ଗା ହୋଇ ପୃଥକ ଭାବରେ ଅନ୍ୟ ଏକ ସ୍ଥାନରେ ପଡ଼ିଥିଲା। ତତ୍ପରେ ସେହି ଅନ୍ୟ ଶିଷ୍ୟ ଯେ ସମାଧି ସ୍ଥାନକୁ ପ୍ରଥମେ ପହଞ୍ଚିଲେ, ଭିତରକୁ ପ୍ରବେଶ କଲେ। ସେ ଦେଖିଲେ ଏବଂ ବିଶ୍ୱାସ କଲେ। ପ୍ରଭୁଙ୍କର ସୁସମାଚାର। ଏ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ପ୍ରେରିତ ଯାକବଙ୍କର ପର୍ବ ପାଳନ କରୁଅଛୁ। ସାଧୁ, ସରି, ଆଜି ଆମେ ସାଧୁ ଯୋହନଙ୍କର ପର୍ବ ପାଳନ କରୁଅଛୁ। ସେ 12 ଜଣ ଶିଷ୍ୟମାନଙ୍କ ଭିତରୁ ଜଣେ। ଆଉ ସେ ବେତ୍ସୈଦା ଅଞ୍ଚଳର ସେବଦୀ ଓ ସାଲୋମୀର ପୁଅ ଏବଂ ଯୀଶୁଙ୍କର ପ୍ରେରିତ ବଡ଼ ଯାକବଙ୍କର ଭାଇ। ସେ ପ୍ରେରିତ ଯାକବଙ୍କର ବଡ଼ ଯାକବ ବୋଲି ଆମେ କହୁଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ଭିତରେ ଦୁଇ ଜଣ ଯାକବ ଅଛନ୍ତି, ଛୋଟ ଯାକବ ଏବଂ ବଡ଼ ଯାକବ। ଆମର ଆଜି ଯେଉଁ ଯୋହନଙ୍କର ପର୍ବ ଆମେ ପାଳନ କରୁଅଛୁ, ତାଙ୍କର ଭାଇକୁ ଆମେ ବଡ଼ ଯାକବ ବୋଲିକି କହୁଛୁ। ଆଉ ସେ ପ୍ରେରିତମାନଙ୍କ ଭିତରେ ବୟସରେ ସବୁଠୁ ଛୋଟ ବୋଲିକି କୁହାଯାଉଛି। ଆଉ ସେ ନିଜକୁ ଯୀଶୁ ପ୍ରେମ କରୁଥିବା ଶିଷ୍ୟ ବୋଲିକି ପରିଚୟ ଦିଅନ୍ତି। ଆଜିର ସମାଚାରରେ ମଧ୍ୟ ଆମେ ଶୁଣିଲୁ ତାହା। ଆଉ ସାଧୁ ପ୍ରେରିତ ଓ ଯାକବଙ୍କ ସାଙ୍ଗେ ସେମାନେ ସାଧୁ ପିତର ଏବଂ ଯାକବଙ୍କର ସାଙ୍ଗରେ ଏହି ତିନି ଜଣ ଯୀଶୁଙ୍କର ରୂପାନ୍ତର ସମୟରେ ଆଉ ଜାଇରସଙ୍କର ଝିଅକୁ ମରଣରୁ ଉଠେଇଲା ସମୟରେ ଆଉ ସେହିପରି ଗେତ୍ସେମେନ ଉଦ୍ୟାନରେ ଯୀଶୁଙ୍କର ପ୍ରାର୍ଥନା ସମୟରେ ଏମାନେ ତିନି ଜଣ ଉପସ୍ଥିତ ଥିଲେ। ସେମାନଙ୍କର ତିନି ଜଣଙ୍କର, ଯାକବ, ଯୋହନ ଏବଂ ପିତର, ଏଇ ତିନି ଜଣଙ୍କର ଗୋଟିଏ ମୁଖ୍ୟ ସ୍ଥାନ ଯୀଶୁଙ୍କର 12 ଜଣଙ୍କ ଭିତରେ ସେମାନଙ୍କୁ ତିନି ଜଣଙ୍କର ଥିଲା। ଆଉ କାଲଭାରୀ ପାହାଡ଼ରେ ଏହି 12 ଜଣଙ୍କ ପ୍ରେରିତମାନଙ୍କ ଭିତରେ କେବଳ ଯୋହନ ପ୍ରସ୍ତୁତ ଥିଲେ। ଯେତେବେଳେ ଯୀଶୁ ଯନ୍ତ୍ରଣା ସହିଥିଲେ, କ୍ରୁଶରେ ଝୁଲୁଥିଲେ ଏବଂ ମୃତ୍ୟୁ ଭୋଗ କରିଥିଲେ, ସେତେବେଳେ ଏହି 12 ଜଣ ପ୍ରେରିତମାନଙ୍କ ଭିତରୁ କେବଳ ଯୋହନ ହିଁ ଥିଲେ।
କେବଳ ଯୋହନ ହିଁ ଯୀଶୁଙ୍କୁ ଛାଡ଼ିକି ଯାଇନଥିଲେ। ଆଉ ଯୀଶୁଙ୍କର ମୃତ୍ୟୁ ସମୟରେ ତାଙ୍କର ମାକୁ ସେ ଯୀଶୁ ଯୋହନଙ୍କ ହସ୍ତରେ ସମର୍ପଣ କଲେ। ସମର୍ପଣ କରି ମୃତ୍ୟୁ ଭୋଗ କରିବାଟା ଆମେ ଦେଖିପାରୁଛୁ। ଯୋହନ ଜଣେ ଅବିବାହିତ ଲୋକ ଥିଲେ, ବ୍ରହ୍ମଚାରୀ ଲୋକ ଥିଲେ ଏବଂ ସାଧୁ ଯୋହନ କୁମାରୀ ମରିୟାଙ୍କର ଯତ୍ନ ନେବା ବିଷୟରେ ଆମେ ଜାଣିପାରିବା। ଆଉ ଯୀଶୁଙ୍କର ପୁନରୁତ୍ଥାନ ପରେ ସାଧୁ ଯୋହନ ହିଁ ପ୍ରେରିତମାନଙ୍କ ଆଜିର ସମାଚାରରେ ଆମେ ଶୁଣିଲୁ, ସର୍ବପ୍ରଥମେ ଯୀଶୁଙ୍କର ସେଇ ଏମ୍ଟି ଟୁମ୍ ଯେଉଁଠି ମାନେ ସେଇ ଯୀଶୁ ପୁନରୁତ୍ଥାନ ହେଲା ପରେ ପ୍ରଥମରେ ସେହି ସମାଧିରେ ପହଞ୍ଚିଥିଲେ। ଯୀଶୁଙ୍କର ସମାଧିରେ ପହଞ୍ଚିବା ପ୍ରଥମ ଶିଷ୍ୟ ହେଉଛି ସାଧୁ ଯୋହନ। ପରେ ପରେ ସାଧୁ ପିତର ପହଞ୍ଚିଲେ। ଆଉ ତାଙ୍କର ନମ୍ରତା ମଧ୍ୟ ଆମେ ଦେଖିବା। ସେ ସମାଧି ପାଖରେ ପହଞ୍ଚିଲେ ମଧ୍ୟ ସେ ପ୍ରବେଶ କଲେ ନାହିଁ, ସେ କେବଳ ଦେଖିଲେ। କିନ୍ତୁ ସେ ବୟୋଜ୍ୟେଷ୍ଠ ଆଉ ଶିଷ୍ୟମାନଙ୍କର ନେତା, ପ୍ରେରିତମାନଙ୍କର ନେତା ପିତରଙ୍କୁ ଚାନ୍ସ ଦେଲେ ସର୍ବପ୍ରଥମେ ଭିତରକୁ ଯିବା ପାଇଁ। ଆଉ ଏହା ତାଙ୍କର ନମ୍ରତାର ଚିହ୍ନ। ଆଉ ସାଧୁ ଯୋହନ ପ୍ରାୟ 52 ସାଲ ପର୍ଯ୍ୟନ୍ତ, 52 ସାଲ ମାନେ ଯୀଶୁଙ୍କର ମୃତ୍ୟୁ ପରେ ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ସେ ଜେରୁସାଲେମରେ ରହିଲେ ବୋଲିକି କୁହାଯାଉଛି। ତାପରେ ପରେ ସେ ଏଫେସୁସକୁ ଗଲେ। ଏଫେସୁସରେ ତାଙ୍କର ମୃତ୍ୟୁ ହେଲା ବୋଲିକି କୁହାଯାଉଛି। ଆଉ ପ୍ରାୟ 95 ବର୍ଷ, ଯୀଶୁଙ୍କ ପରେ 95 ବର୍ଷରେ ସେ ପାତ୍ମୋସ ଦ୍ୱୀପରେ ତାଙ୍କୁ ପ୍ରବାସୀ ହୋଇ ରହିବାକୁ ପଡ଼ିଥିଲା। ଆଉ ସେଇଠି ତାଙ୍କୁ ଜଣେ ସାମ୍ରାଟ ଡୋମିଟିଆନ ତାଙ୍କୁ ପାତ୍ମୋସ ଦ୍ୱୀପକୁ ପଠାଇଦେଲେ। ଯୀଶୁଙ୍କର ସମାଚାର ପ୍ରଚାର କରିବାରୁ ତାଙ୍କୁ ନିର୍ଯାତନା ଦେବା ପାଇଁ ତାଙ୍କୁ ଘୋଡ଼ି ଦେଲେ। ଆଉ ପାତ୍ମୋସ ଦ୍ୱୀପରେ ସେଇ ବିଭିନ୍ନ ପ୍ରକାର ଦର୍ଶନ ପାଇବା ବିଷୟ ଆଉ ସେ ପ୍ରକାଶନ ଗ୍ରନ୍ଥରେ ଉଲ୍ଲେଖ କରିଅଛନ୍ତି। ଆଉ ଏଇ ମଝିରେ ତାଙ୍କୁ ଫୁଟୁଥିବା ତେଲ ଭିତରେ ତାକୁ ବୁଡ଼େଇ ଦେଇଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ସଂରକ୍ଷଣ କଲେ, ତାଙ୍କୁ କିଛି ହୋଇନଥିଲା। ହେଲେ ଏଇ ପ୍ରକାର ସବୁ ସେ ଯୀଶୁଙ୍କ ପାଇଁ ସହୁଥିଲେ ବୋଲିକି ଆମର ଧାର୍ମିକ ପିତା ତେର୍ତୁଲିଆନ ଆମ୍ଭମାନଙ୍କୁ କହୁଛନ୍ତି। ଆଉ ସାଧୁ ଯୋହନ ତାଙ୍କର ସୁସମାଚାର ଏବଂ ତିନୋଟି ପତ୍ର ଏବଂ ପ୍ରକାଶନ ଗ୍ରନ୍ଥ ସେ ତାଙ୍କର ନାମରେ ଅଛି। ଏବଂ ଯୋହନ ହେଉଛନ୍ତି ସ୍ନେହର ପ୍ରେରିତ, କାରଣ ସେ ସ୍ନେହର ବିଷୟରେ ସେ ଲେଖିଛନ୍ତି। ନିଜକୁ ମଧ୍ୟ ଯୀଶୁ ସ୍ନେହ କରିଥିବା ପ୍ରେରିତ ବୋଲିକି ନିଜକୁ ପରିଚୟ ଦିଅନ୍ତି। ସେହିପରି ତାଙ୍କର ଲେଖାରେ ସ୍ନେହକୁ, ଈଶ୍ୱରଙ୍କର ପ୍ରେମକୁ ସେ ବହୁତ କିଛି ଗୁରୁତ୍ୱ ଦିଅନ୍ତି। ପ୍ରଥମ ଯୋହନ 4 ଅଧ୍ୟାୟ 8 ପଦରେ ଏବଂ 16 ପଦରେ ସେ କହନ୍ତି, ଈଶ୍ୱର ହିଁ ପ୍ରେମ। ଆଉ ସେହିପରି ବୟସ୍କ ସେ ସାଧୁ ଯୋହନ ବହୁତ ବର୍ଷ ବଞ୍ଚିଲେ। ଆଉ ସେ ଗୋଟିଏ ମାନେ ସାଧାରଣ ମୃତ୍ୟୁ ସେ ଭୋଗ କରିଥିଲେ। ତେଣୁକରି ସେ ଏଫେସସରେ ତାଙ୍କୁ ଗିରିଜାକୁ ଆଣିବାର ଲୋକମାନେ ଚୌକିରେ ଟେକିକି ମଧ୍ୟ ତାଙ୍କୁ ଆଣିବାର, ଚାଲି ପାରୁନଥିଲେ, ବୟସ୍କ ହେଇଥିଲେ। ଆଉ ସେତେବେଳେ ମଧ୍ୟ ତାଙ୍କୁ ପ୍ରେରିତ ହିସାବରେ କିଛି କହିବା ପାଇଁ ଲୋକମାନେ କହୁଥିଲେ। ସେତେବେଳେ ସେ କହିବାର ଗୋଟିଏ ବିଷୟ ହିଁ ସେ କହୁଥିଲେ, ବତ୍ସଗଣ ପ୍ରେମ କର। ଆଉ କିଛି କୁହନ୍ତୁ ବୋଲି କହିଲେ, ବତ୍ସଗଣ ପ୍ରେମ କର, ଏହା ହିଁ ସେ କହୁଥିଲେ। ତେଣୁକରି ଈଶ୍ୱର ମାନେ ପ୍ରେମ କରିବାର ଗୁରୁତ୍ୱ କେତେ ଅଛି ବୋଲିକି ସାଧୁ ଯୋହନ ତାଙ୍କର ଲେଖା ମାଧ୍ୟମରେ, ତାଙ୍କର ପ୍ରିଚିଂ ମାଧ୍ୟମରେ, ତାଙ୍କର କଥା ମାଧ୍ୟମରେ ଆମ୍ଭମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଆଉ ତେଣୁକରି ମାନେ ପ୍ରଥମ ଯୋହନ 4:8ରେ ସେ କହନ୍ତି ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ହିଁ ପ୍ରେମ। ତେଣୁକରି କେତେ ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ପ୍ରେମ କରିବା ଏସବୁ। ତେଣୁକରି ଆମେ ପ୍ରେମରେ ବଢ଼ିବା ପାଇଁ ଆମେ ଚେଷ୍ଟା କରିବା। ପ୍ରଥମ ଯୋହନ 4:20ରେ ସେ କହନ୍ତି, ମୁଁ ଈଶ୍ୱରଙ୍କୁ ପ୍ରେମ କରେ ବୋଲିକି ଜଣେ କହନ୍ତି ଏବଂ ସେ ପ୍ରତିବାସୀଙ୍କୁ ଯଦି ସେ ଘୃଣା କରେ, ସେ ମିଥ୍ୟାବାଦୀ ବୋଲିକି ସେ କହନ୍ତି। ତେଣୁକରି କାରଣ ଦେଖୁଥିବା ଭାଇ ଭଉଣୀମାନଙ୍କୁ ପ୍ରେମ ନ କରି ନ ଦେଖୁଥିବା ଈଶ୍ୱରଙ୍କୁ ଆମେ ପ୍ରେମ କରିପାରିବା ନାହିଁ। ତେଣୁକରି ଆମର ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରୁଛୁ, ସେ ପ୍ରେମ ପ୍ରତିବାସୀ ପ୍ରେମରେ ଆମେ ଦେଖେଇବାକୁ ପଡ଼ିବ, ଆମେ ଦେଖେଇବାର ଅଛି ବୋଲିକି ସାଧୁ ଯୋହନ କହୁଛନ୍ତି। ଆଉ ମାନେ ଆମେ ପ୍ରଥମ ଯୋହନ 4:10ରେ ସେ କହିଲେ ଯେ ଈଶ୍ୱରଙ୍କ ଏବଂ ଈଶ୍ୱରଙ୍କ ପାଇଁ ଆମର ପ୍ରେମ ଆମେ ପ୍ରତିବାସୀଙ୍କ ଠାରେ ଆମେ ଦେଖେଇବାର ଅଛି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରେମରେ ବୟସରେ ଯେମିତି ବଢ଼ୁଛି, ସ୍ନେହ ପ୍ରେମରେ ମଧ୍ୟ ସେମିତି ବଢ଼ିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଆମର ପ୍ରେମ ଆମର କାର୍ଯ୍ୟରେ ଦେଖାଇବା ପାଇଁ ଆମେ ଚେଷ୍ଟା କରିବା। କେବଳ ମାନେ କଥାରେ ନୁହେଁ, କିନ୍ତୁ ଆମେ କାର୍ଯ୍ୟରେ ଲୋକମାନଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ପ୍ରେମ କରିବା ପାଇଁ ଆମେ ଚେଷ୍ଟା କରିବା। ସେହିପରି ଯୀଶୁ ନିଜେ ଯୋହନର ସୁସମାଚାରରେ ଯୋହନ ଲେଖୁଛନ୍ତି, ଆଉ ଯଦି ତୁମେ ମୋତେ ପ୍ରେମ କରିବ, ତାହେଲେ ତୁମେ ମୋର ଆଜ୍ଞା ପାଳନ କରିବ ବୋଲିକି କହୁଛନ୍ତି। ତେଣୁକରି ଆଜ୍ଞା ପାଳନ କରି ଈଶ୍ୱରଙ୍କୁ ପ୍ରେମ କରିବା ପାଇଁ ଆମେ ଚେଷ୍ଟା କରିବା। ସାଧୁ ପାଉଲ କହନ୍ତି, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟର 2 ପଦରେ ସେ କହନ୍ତି, ଯଦି ମୋ ଠାରେ ପ୍ରେମ ନାହିଁ, ମୁଁ କିଛି ନାହିଁ ବୋଲିକି କହନ୍ତି। ତେଣୁକରି ଆମେ ସେଇ ପ୍ରକାର ଭାବିବା, ଯଦି ମୋ ଠାରେ ପ୍ରେମ ନାହିଁ, ମୁଁ କିଛି ନାହିଁ। ଯଦି ମୋ ଠାରେ ପ୍ରେମ ନାହିଁ, ମୁଁ ଖ୍ରୀଷ୍ଟିଆନ ନାହିଁ, ଖ୍ରୀଷ୍ଟିଆନ ନାହିଁ। ଏହା ଆମେ ସମସ୍ତେ ଆମେ ବୁଝିବାକୁ ପଡ଼ିବ। ତେଣୁକରି ଆମେ ଯଦି ଖ୍ରୀଷ୍ଟିଆନ ଜୀବନରେ ଆମେ ବଢ଼ୁଛୁ, ଆମେ ତାର ଅର୍ଥ ହେଉଛି ଆମେ ପ୍ରେମରେ ବଢ଼ୁଛୁ ଏହା ମଧ୍ୟ। ତେଣୁକରି ଆମେ ପ୍ରେମରେ ବଢ଼ିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଆଉ ସାଧୁ ଯୋହନ ଜଣେ ସାଧାରଣ ମୃତ୍ୟୁ ଭୋଗ କରିଥିଲେ ଏବଂ ପ୍ରେରିତମାନଙ୍କ ଭିତରୁ ସବୁଠୁ ଶେଷରେ ସେ ମୃତ୍ୟୁ ଭୋଗ କରିଥିଲେ। ଆଉ ଯେତେବେଳେ ଆମେ ପ୍ରେରିତ ଯୋହନଙ୍କର ପର୍ବ ଆମେ ପାଳନ କରୁଅଛୁ, ତାଙ୍କର ମଧ୍ୟସ୍ଥ ଆମେ ପ୍ରାର୍ଥନା କରିବା, ଯାହାଦ୍ୱାରା ସ୍ନେହର ପ୍ରେରିତ ଯୋହନଙ୍କ ପରି ଆମେ ମଧ୍ୟ ତାଙ୍କର ମଧ୍ୟସ୍ଥତାରେ ସ୍ନେହ ପ୍ରେମରେ ଦୈନନ୍ଦିନ ଆମେ ବଢ଼ିପାରିବା ଏବଂ ଆମର ପ୍ରେମ ଆମର କାର୍ଯ୍ୟରେ ଆମେ ଦେଖାଇ ପାରିବା। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଏହି ପ୍ରେମର ପ୍ରେରିତ ଯୋହନଙ୍କୁ ଆମ୍ଭମାନଙ୍କୁ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତାଙ୍କର ଲେଖା ମାଧ୍ୟମରେ ସେ ଆମ୍ଭମାନଙ୍କୁ ପ୍ରେମ କରିବା ପାଇଁ ଶିଖାନ୍ତି ଏବଂ ପ୍ରେମର ଗୁରୁତ୍ୱ, ମହତ୍ଵ ସେ ଆମ୍ଭମାନଙ୍କୁ ଶିଖାନ୍ତି। ହେ ପ୍ରଭୁ, ଦୈନନ୍ଦିନ ପ୍ରେମରେ ବଢ଼ିବା ପାଇଁ, ସେଇ ପ୍ରେମ ଆମର କାର୍ଯ୍ୟରେ ଦର୍ଶାଇବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଏ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ବିଶେଷ କରି ତୁମର ଜନ୍ମ ପର୍ବ ପାଳନ କରୁଥିବା ଏହି ଦିନ ଗୁଡ଼ିକରେ ପ୍ରଭୁ, ତୁମ ପରି ନମ୍ର ହେବା ପାଇଁ, ତୁମ ପରି ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର ଏବଂ ସର୍ବପ୍ରକାର ପୈଶାଚିକ ବନ୍ଧନରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମର ପ୍ରିୟ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ ଆଣିଦେଇଥିବା ପରିତ୍ରାଣ ନିଜର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ପରିତ୍ରାଣକୁ ଲକ୍ଷ୍ୟ କରି ଗୋଟେ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଖ୍ରୀଷ୍ଟ ବିରୋଧୀ ଯେଉଁମାନେ ଅଛନ୍ତି, ସେମାନଙ୍କର ମନ ପରିବର୍ତ୍ତନ କର ପ୍ରଭୁ। ତୁମର ପ୍ରେମରେ ସେମାନଙ୍କୁ ପୂର୍ଣ୍ଣ କର। ସାରା ଜଗତରେ ଶାନ୍ତି ଦିଅ ପ୍ରଭୁ। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ତ୍ରାଣ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିବାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।